ଦିଗ ବଦଳାଇ ଦେଲା ବାତ୍ୟା, ଆଉ ଏହାପରେ ସମସ୍ତଙ୍କର ଅକଲ ଗୁଡୁ। ଦର୍ଶକ ବନ୍ଧୁ, ଶକ୍ତିଶାଳୀ ହେଉଛି ଆରବ ସାଗରରେ ଘୂର୍ଣ୍ଣିଝଡ଼। ଦର୍ଶକ ବନ୍ଧୁ, ଘୂର୍ଣ୍ଣିଝଡ଼ ବାତ୍ୟାରେ ପରିଣତ ହୋଇସାରିଛି। ଦର୍ଶକ ବନ୍ଧୁ, ଶକ୍ତି ବର୍ତ୍ତମାନ ଶକ୍ତିଶାଳୀ ହେଉଛି, ସମୁଦ୍ର ଭିତରେ ବଳ ଗୋଟାଉଛି। ଆଉ ଏହାରି ଭିତରେ ବଡ଼ ଖବର ଆସୁଛି, ଦିଗ ବଦଳାଇ ଦେଇଛି ବାତ୍ୟା। ବାତ୍ୟା ଶକ୍ତି ଦିଗ ବଦଳାଇ ଦେଇଛି। ସମୁଦ୍ର ଭିତରୁ ସୁ ସୁ ଗର୍ଜନ କରି ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଏହାର ବିପଦକୁ ଦୃଷ୍ଟିରେ ରଖି ୱାର୍ଣ୍ଣିଂ ଜାରି କରାଯାଇଛି। ଆଇଏମଡି ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। ଘୂର୍ଣ୍ଣିଝଡ଼ର ତୀବ୍ରତାକୁ ଦୃଷ୍ଟିରେ ରଖି ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ମହାରାଷ୍ଟ୍ରରେ ହିଟ୍ କରିପାରେ ଦର୍ଶକ ବନ୍ଧୁ ବାତ୍ୟା ଶକ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମୁମ୍ବାଇ, ଥାଣେ, ପାଲଘର, ରାୟଗଡ଼, ରତ୍ନଗିରି ଏବଂ ସିନ୍ଧୁଦୁର୍ଗ ଭଳି ଉପକୂଳ ଜିଲ୍ଲାଗୁଡ଼ିକରେ ଅତିରିକ୍ତ ସତର୍କ ଅବଲମ୍ବନ କରାଯାଇଛି। କାରଣ ଏହି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାତ୍ୟା ହିଟ୍ କରିପାରେ, ବାତ୍ୟା ସ୍ଥଳଭାଗ ଛୁଇଁପାରେ। ପାଣିପାଗ ବିଭାଗ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଆରମ୍ଭ କରିଛି ପ୍ରୟାସ। ଦର୍ଶକ ବନ୍ଧୁ, ବିପର୍ଯ୍ୟୟର ଯେଉଁ ପ୍ରୋଟୋକଲ ରହିଛି ତାକୁ ପାଳନ କରିବା ପାଇଁ ନିବେଦନ କରାଯାଇଛି। ପାଣିପାଗ ବିଭାଗର ସଦ୍ୟତମ ପରାମର୍ଶ ଅନୁଯାୟୀ ଅକ୍ଟୋବର 3ରୁ 5 ତାରିଖ ମଧ୍ୟରେ ଉତ୍ତର ମହାରାଷ୍ଟ୍ର ଉପକୂଳ ଉପରେ ବର୍ଷା, ଝଡ଼ ଏବଂ ବାତ୍ୟା ତାଣ୍ଡବ ରଚିପାରେ। ପବନର ବେଗ 65 କିଲୋମିଟର ବେଗରେ ହୋଇପାରେ। ଦର୍ଶକ ବନ୍ଧୁ, ଘୂର୍ଣ୍ଣିଝଡ଼ର ପଥ ଏବଂ ତୀବ୍ରତା ଉପରେ ନିର୍ଭର କରେ। ଦର୍ଶକ ବନ୍ଧୁ, ଆହୁରି ଶକ୍ତିଶାଳୀ ବି ହେଇପାରେ ବାତ୍ୟା ଶକ୍ତି, ଯାହାର ପବନର ବେଗ ଆହୁରି ବୃଦ୍ଧି ପାଇବାର ବି ସମ୍ଭାବନା ରହିଛି। ପ୍ରଶାସନ ଲୋକମାନଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦେଇଛି। ଅନାବଶ୍ୟକୀୟ ଯାତ୍ରା ଏଡ଼ାଇବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ବାତ୍ୟା ଶକ୍ତି ପାଇଁ ଉତ୍ତର ମହାରାଷ୍ଟ୍ରର ଉପକୂଳରେ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ ଏବଂ ଏହି ସମୟରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କଡ଼ା ପରାମର୍ଶ ଦିଆଯାଇଛି। ଉଚ୍ଚ ଜୁଆର ଉପକୂଳ ଅଞ୍ଚଳ ପାଇଁ ବିପଦ ବଢ଼ାଇଥାଏ। ଦର୍ଶକ ବନ୍ଧୁ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମୁମ୍ବାଇ, ଥାନେ, ପାଲଘର, ରାୟଗଡ଼ା ଏବଂ ରତ୍ନଗିରି ଏବଂ ସିନ୍ଧୁଦୁର୍ଗ ଭଳି ଉପକୂଳ ଜିଲ୍ଲାଗୁଡ଼ିକର ଭିତରେ ସ୍ଥଳଭାଗ ଛୁଇଁପାରେ ଶକ୍ତିଶାଳୀ ବାତ୍ୟା ଶକ୍ତି। Bureau report, Odisha Bhaskar.